ଭ୍ରଷ୍ଟାଚାର ବିରୋଧରେ ସୋସିଆଲ ମିଡିଆରେ ପ୍ରତିବାଦ। ସୋସିଆଲ ମିଡିଆ ନିଷିଦ୍ଧ ହେବା ପରେ ରାସ୍ତାକୁ ଓହ୍ଲାଇଲେ ନାଗରିକ। ନେପାଳ ହିଂସାର କାରଣ ଏବେ ଧୀରେ ଧୀରେ ସ୍ପଷ୍ଟ ହେଉଛି। ସୋସିଆଲ ମିଡିଆରେ ନେପୋ କିଡ୍ସଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀର ଫଟୋ ଏବଂ ଭିଡିଓ ପୋଷ୍ଟ ଏବେ ନେପାଳରେ ସରକାରକୁ କ୍ଷମତାଚ୍ୟୁତ କରିଛି। ସେପଟେ ଗତକାଲି ସଂସଦ ଏବଂ ବିଭିନ୍ନ ସ୍ଥାନରେ ଲାଗିଥିବା ନିଆଁର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କେତେ ବ୍ୟାପକ ଥିଲା ଏହି ନିଆଁ, ଏହା ତାକୁ ପ୍ରମାଣ କରୁଛି।
ସୋସିଆଲ ମିଡିଆ ବ୍ୟାନ୍ର ଭୟଙ୍କର ରୂପ। ପ୍ରତିବାଦର ନିଆଁରେ ନେପାଳ ଛାରଖାର। ଐତିହ୍ୟ ଓ ନିଜ କାରିଗରୀ ପାଇଁ ପରିଚିତ ବହୁ କୋଠା ଏବେ ନିଆଁରେ ଜଳି ନଷ୍ଟ ହୋଇଛି। ତେବେ ପ୍ରତିବାଦ ପଛରେ କେବଳ ସୋସିଆଲ ମିଡିଆ ନିଷିଦ୍ଧ ଘୋଷଣା ନଥିଲା, ଅସନ୍ତୋଷର ନିଆଁ ଏହାକୁ ଆହୁରି ତେଜିଥିଲା। ପ୍ରକୃତ କାରଣ ଥିଲା ସୋସିଆଲ ମିଡିଆରେ ନେପୋ କିଡ୍ସଙ୍କ ବିଳାସ ବ୍ୟସନର ପ୍ରତିଛବି। ଅର୍ଥନୈତିକ ସଙ୍କଟ, ବେରୋଜଗାର, ଦାରିଦ୍ର୍ୟ ନେପାଳରେ ଉତ୍କଟ ହୋଇଥିବା ବେଳେ ସୋସିଆଲ ମିଡିଆରେ କିନ୍ତୁ ନିଜର ଲାଭିସ୍ ଲାଇଫଷ୍ଟାଇଲକୁ ଦର୍ଶାଉଥିଲେ ନେପୋ କିଡ୍ସ। ଏମାନେ ଥିଲେ ନେପାଳର ନେତା, ମନ୍ତ୍ରୀ, ପ୍ରଶାସକ ଓ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସନ୍ତାନ ସନ୍ତତି। ସେମାନଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀକୁ ଦେଶର ଯୁବବର୍ଗ ଦୁର୍ନୀତିର ଗନ୍ତାଘର ବୋଲି ଅଭିହିତ କରିଛନ୍ତି। ନେପୋ କିଡ୍ସ ମାନେ ଦାମୀ କାର, ବହୁମୂଲ୍ୟ ବ୍ୟାଗ ଓ ପୋଷାକ, ବିଦେଶ ଯାତ୍ରା, ବିଦେଶରେ ଶିକ୍ଷା ଲାଭ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ସାଧାରଣ ନେପାଳୀ ଯୁବବର୍ଗ ଏଥିପାଇଁ ନିଜକୁ ଅଭିଶପ୍ତ ମନେ କରିବା ସହ ଦେଶରେ ବ୍ୟାପକ ଭ୍ରଷ୍ଟାଚାର ଚାଲିଥିବା ଅଭିଯୋଗ ଆଣିଥିଲେ। ପରେ ଟିକଟକ୍, ରେଡିଟ୍ ଓ ଅନ୍ୟ ସୋସିଆଲ ମିଡିଆରେ ଏହା #NepoKids ଭାବେ ଟ୍ରେଣ୍ଡ କରିଥିଲା। ଏହା ଶେଷରେ ଦେଶର ଚିତ୍ରକୁ ବଦଳାଇ ଦେଇଛି।
I have no words for this. All the people of our countries and youth with the students are coming here for protest, and finally they ran out of country. They are the murderers of our nation.
ଗତକାଲି ନିଆଁରେ ଜଳିଥିଲା ନେପାଳ। ସଂସଦରେ ପଶି ବିକ୍ଷୋଭକାରୀ ବ୍ୟାପକ ଭଙ୍ଗାରୁଜା କରିବା ପରେ ଲୁଟ୍ ତରାଜ କରିଥିଲେ। ଲୁଟି ନେଇଥିଲେ ଦାମୀ ଆସବାବପତ୍ର, ସୌଖିନ ସାମଗ୍ରୀ। ପରେ ନିଆଁ ଲଗାଇ ଦେଇଥିଲେ। ନିଆଁ ପାର୍ଲାମେଣ୍ଟର ପୁରା ଭିତ୍ତିଭୂମିକୁ ନଷ୍ଟ କରିଦେଇଥିବା କହିଛନ୍ତି ସଂସଦ ମୁଖପାତ୍ର। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସମେତ ଅନ୍ୟ ମନ୍ତ୍ରୀମାନଙ୍କ ଘରେ ଲାଗିଥିବା ନିଆଁ ଓ ବିଭିନ୍ନ ସାମଗ୍ରୀ ନଷ୍ଟର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କାଠମାଣ୍ଡୁର ହିଲ୍ଟନ ହୋଟେଲରୁ ଏବେ ବି କଳା ଧୂଆଁ ବାହାରୁଥିବା ଦେଖାଦେଇଛି। ହିଲ୍ଟନ ହୋଟେଲ ପୂର୍ବତନ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବାଙ୍କର ହୋଇଥିବାରୁ ଏହାକୁ ଟାର୍ଗେଟ କରିଥିଲେ ବିକ୍ଷୋଭକାରୀ। ଆନ୍ଦୋଳନ ସମୟରେ ବହୁ ବାଣିଜ୍ୟିକ ପ୍ରତିଷ୍ଠାନ, ବଡ଼ କୋଠାରୁ ବ୍ୟାପକ ଲୁଟ୍ ହୋଇଥିବା ଭିଡିଓ ସାମ୍ନାକୁ ଆସୁଛି।
ये नेपाल का शेर है, संसार का लोग ने देखता है अब ये नेपाली क्या है। नेपाली बहादुर है, नेपाली शक्तिशाली है, नेपाली सब कुछ करना सकता है। ये गुलाम नहीं है और का देश में करके काम नहीं करते हैं।
କଣ ଦାବି କରିଛନ୍ତି ବିକ୍ଷୋଭକାରୀ? ପ୍ରମୁଖ ଦାବି ମଧ୍ୟରେ ରହିଛି ପାର୍ଲାମେଣ୍ଟ ଭଙ୍ଗ। ଲୋକପ୍ରତିନିଧିମାନେ ଲୋକଙ୍କ ଆସ୍ଥା ହରାଇଛନ୍ତି, ଏଣୁ ସରକାରକୁ ବରଖାସ୍ତ କରାଯାଉ। ନାଗରିକ, ବିଶେଷଜ୍ଞ ଓ ଯୁବବର୍ଗଙ୍କ ପରାମର୍ଶରେ ସମ୍ବିଧାନର ସଂଶୋଧନ କରାଯାଉ। ଅନ୍ତରୀଣ ସରକାର ପରେ ନିର୍ବାଚିତ ସରକାର ଲୋକଙ୍କ ସିଧାସଳଖ ଭାଗିଦାରୀରେ ଗଠନ ହେଉ। ସରକାର ସ୍ୱତନ୍ତ୍ର, ସ୍ୱଚ୍ଛ ଏବଂ ନିରପେକ୍ଷ ଭାବେ ଲୋକଙ୍କ ହିତରେ କାମ କରୁ। ଗତ 3 ଦଶନ୍ଧିରେ ଦେଶରୁ ହୋଇଥିବା ଦୁର୍ନୀତି ଓ ଭ୍ରଷ୍ଟାଚାରର ତଦନ୍ତ କରାଯାଉ। ବେଆଇନ ସମ୍ପତ୍ତିକୁ ଜବତ କରି ଜାତୀୟ ସମ୍ପତ୍ତି କରାଯାଉ। ଶିକ୍ଷା, ସ୍ୱାସ୍ଥ୍ୟ, ନ୍ୟାୟ, ସୁରକ୍ଷା ଓ ଯୋଗାଯୋଗକୁ ସୁଦୃଢ଼ କରିବାକୁ ଦାବି ରଖିଛନ୍ତି ବିକ୍ଷୋଭକାରୀ। Bureau report, Kalinga TV.
ଆଉ ଏବେ ବି ଅଶାନ୍ତ ନେପାଳ। ପ୍ରମୁଖ ସହରରେ କର୍ଫ୍ୟୁ। ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀଙ୍କ ଇସ୍ତଫା ପରେ ସେନା ନିୟନ୍ତ୍ରଣରେ ନେପାଳ। ବିକ୍ଷୋଭକାରୀଙ୍କୁ ହିଂସାରୁ ନିବୃତ୍ତ ରହି ଆଲୋଚନାକୁ ଆସିବାକୁ ଅପିଲ କରିଛନ୍ତି ସେନା ମୁଖ୍ୟ ଅଶୋକ ରାଜ ସିଗଡେଲ। ସର୍ବସାଧାରଣ ତଥା ବ୍ୟକ୍ତିଗତ ସମ୍ପତ୍ତି ଏବଂ ଧନଜୀବନକୁ ସୁରକ୍ଷିତ ରଖିବାକୁ ଅପିଲ କରିଛନ୍ତି। ସେପଟେ ବିକ୍ଷୋଭ ବେଳେ ନେପାଳରେ ସୃଷ୍ଟି ହୋଇଛି ଅରାଜକତା। ହିଂସାର ସୁଯୋଗ ନେଇ ଜେଲ୍ ଭାଙ୍ଗି ପଳାଇଛନ୍ତି 1500ରୁ ଅଧିକ କଏଦୀ।
ସେନା ନିୟନ୍ତ୍ରଣରେ ନେପାଳ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ହିଂସା ଲାଗି ରହିବା ପରେ ଏବେ ସେନା ଦେଶର ସୁରକ୍ଷା ଭାର ହାତକୁ ନେଇଛି। ନେପାଳର ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ହିଂସା ଯେପରି ପୁଣି ନ ବ୍ୟାପେ, ସେଥିପାଇଁ କାଠମାଣ୍ଡୁ ସମେତ ପ୍ରମୁଖ ସହରରେ କର୍ଫ୍ୟୁ ବଳବତ୍ତର ରହିଛି। କର୍ଫ୍ୟୁ ନେଇ ମାଇକ୍ ଯୋଗେ ଘୋଷଣା କରିଛି ସେନା।
ଗତକାଲି ରାତି 10ଟାରେ ଦେଶକୁ ନିୟନ୍ତ୍ରଣକୁ ନେଇଛି ନେପାଳ ଆର୍ମି। ଆନ୍ଦୋଳନ ବନ୍ଦ କରି ଆଲୋଚନା ପାଇଁ ଆସିବାକୁ ବିକ୍ଷୋଭକାରୀଙ୍କୁ ଅପିଲ କରିଛନ୍ତି ନେପାଳ ସେନା ମୁଖ୍ୟ ଅଶୋକ ରାଜ ସିଗଡେଲ। ଶାନ୍ତି ବଜାୟ ରଖିବା ସହ ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ ସମାଧାନ ପାଇଁ ସେ କହିଛନ୍ତି। ବର୍ତ୍ତମାନ ସ୍ଥିତିକୁ ସ୍ୱାଭାବିକ କରିବା ଆବଶ୍ୟକ। ଆମର ଐତିହାସିକ ଓ ଜାତୀୟ ଐତିହ୍ୟକୁ ସୁରକ୍ଷା ଦେବା, ସର୍ବସାଧାରଣ ତଥା ବ୍ୟକ୍ତିଗତ ସମ୍ପତ୍ତି ଓ ଧନଜୀବନକୁ ସୁରକ୍ଷିତ ରଖିବାକୁ ସେ ଅପିଲ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏବଂ ସମସ୍ତ ମନ୍ତ୍ରୀ ଇସ୍ତଫା ଦେବା ପରେ ନେପାଳରେ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଛି।
नेपाल की सीमा पे जितने भी हमारे एसएसबी के पोस्ट हैं, हमारे थाने हैं, सभी निरंतर भ्रमणशील हैं। सभी जगह पे चौकसी बरती जा रही है। किसी भी प्रकार का, किसी भी तरह का विधि व्यवस्था का किसी भी कोई भी समस्या अभी तक हम लोगों के संज्ञान में नहीं आया है जो हमारे क्षेत्र में हो रहा हो। सब लोग सजग हैं, फोर्सेज डिप्लॉय की जा चुकी है। हम उम्मीद करते हैं कि स्थिति सामान्य हो जाएगी और हम लोग पुनः
हॉस्पिटल जाने पे सुबह निकले थे, सुबह से पूरा रोड जाम, आग लग रहा है, हर एक चौक जाम, हर एक जगह तोड़ फाड़, टेम्पो, गाड़ी, बाइक हर एक जगह जल रहा है। पैदल आए घूमते फिरते साइड से, कभी यहाँ इंडियन है, कोई परेशान, इंडियन लोग कोई परेशान नहीं, आराम से आ रहा है। गाड़ी और सिटी से कोई आ रहा है, कोई पैदल आ रहा है, कोई गली से आ रहा है, कोई किधर से आ रहा है। अभी पूरा कर्फ्यू लगल है, इसका कोई गारंटी नहीं कब कर्फ्यू खुलेगा, पूरा बराबर।
ସୋମବାରଠାରୁ ନେପାଳରେ ଆରମ୍ଭ ହୋଇଥିଲା ବିକ୍ଷୋଭ। ଜେଏନଜି ବ୍ୟାନରରେ ବିକ୍ଷୋଭକାରୀ ବିଶାଳ ରାଲିରେ ଆସି ପାର୍ଲାମେଣ୍ଟ ସମେତ ପ୍ରଧାନମନ୍ତ୍ରୀ, ବହୁ ବରିଷ୍ଠ ମନ୍ତ୍ରୀ ଓ ରାଜନେତା, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଘର ଓ ବାସଭବନରେ ଭଙ୍ଗାରୁଜା କରି ଅରାଜକତା ସୃଷ୍ଟି କରିଥିଲେ। ସୋସିଆଲ ମିଡିଆ ବ୍ୟାନକୁ ନେଇ ଆରମ୍ଭ ହୋଇଥିବା ବିକ୍ଷୋଭ ବ୍ୟାପକ ହିଂସାର ରୂପ ନେଇଥିଲା। ଏହାର ସୁଯୋଗ ନେଇ ନେପାଳର ପ୍ରାୟ 7ଟି ଜେଲ୍, ରୈହାଟ ଜେଲ୍, ବଜହାଙ୍ଗ, ଜଲେଶ୍ୱର, ଜୁମଲା, କାଠମାଣ୍ଡୁ ସେଣ୍ଟ୍ରାଲ ଜେଲ୍, ପୋଖରାରୁ 1500ରୁ ଅଧିକ କଏଦୀ ପଳାୟନ କରିଛନ୍ତି। ବିଭିନ୍ନ ସ୍ଥାନରେ କଏଦୀମାନେ ଜେଲ୍ ଭାଙ୍ଗି ନିଆଁ ଲଗାଇ ପଳାଇଛନ୍ତି। ବାଙ୍କେ ଜିଲ୍ଲାର ନୌବସ୍ତା ବାଳସୁଧାର ଗୃହରୁ ପଳାଇବାକୁ ଚେଷ୍ଟା କରି 5 ଜଣ ନାବାଳକ ପ୍ରାଣ ହରାଇଛନ୍ତି। ସେପଟେ ଦେଶରେ ଅରାଜକତା ଓ ହିଂସାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କୁ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି। ସୋସିଆଲ ମିଡିଆରେ ପ୍ରଚାରିତ କୌଣସି ଗୁଜବକୁ ବିଶ୍ୱାସ ନ କରିବାକୁ କୁହାଯାଇଛି। ସେପଟେ ଏବେ ବି ବନ୍ଦ ରହିଛି ନେପାଳକୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ। ତ୍ରିଭୁବନ ଏୟାରପୋର୍ଟରେ ଭଙ୍ଗାରୁଜା ପରେ ଏହାକୁ ବନ୍ଦ ରଖାଯାଇଛି। ବିମାନ ବନ୍ଦର ସୁରକ୍ଷାରେ ନିୟୋଜିତ ହୋଇଛନ୍ତି ସେନା।
यहाँ का तो माहौल बहुत ख़राब है। यहाँ पे हर जगह घर, संसद भवन में भी खड़ा हूँ। ये संसद भवन है आपका, देखिए पूरा संसद भवन पूरा राख हो गया, जल के राख हो गया है। यहाँ पे चोरी ये सब छीन छान सब लोग किए और लेके चले गए हैं यहाँ से लोग। बाकी और क्या दूसरा, और रास्ते में देखे पूरा तोड़ फाड़ किए हुए है, काफिला भी है उधर सब।
ନେପାଳ ଅସ୍ଥିରତାକୁ ଦୃଷ୍ଟିରେ ରଖି ଭାରତ ନେପାଳ ବର୍ଡରରେ ପୋଲିସ ଓ ସୀମା ସୁରକ୍ଷା ବଳ ଆଲର୍ଟରେ ରହିଛି। ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା ବେଳେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କାଠମାଣ୍ଡୁକୁ ଏୟାର ଇଣ୍ଡିଆ, ସ୍ପାଇସ୍ ଜେଟ୍, ଇଣ୍ଡିଗୋ ଆଦି ନିଜର ସେବା ସ୍ଥଗିତ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳ ହିଂସାକୁ ଦୁଃଖଦାୟକ କହିବା ସହ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। ରୁଷିଆ ଓ ଇସ୍ରାଏଲ ନିଜ ନାଗରିକଙ୍କୁ ନେପାଳ ଯାତ୍ରା କରିବାକୁ ବାରଣ କରିଛନ୍ତି। Bureau report, Kalinga TV.